କୁମାର ସାହୁ, ନାଟ୍ୟ ନିର୍ଦ୍ଦେଶକ। ପିଲାମାନଙ୍କର ଏକାନ୍ତ ଏକାଗ୍ରତା ନେଇ ଆଜି ଯେଉଁ ଅନୁଷ୍ଠାନଟି ଆରମ୍ଭ ହେବାକୁ ଯାଉଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସମସ୍ତଙ୍କର ଶତ ଚେଷ୍ଟା, ତାପରେ ସେମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଯେଉଁ ମନ ବଳେଇଛି, ସେଇଟା ବି ଶେଷ କରିବି ବୋଲି ମୋର ଏକାନ୍ତ ଉଦ୍ଦେଶ୍ୟ। ସେମାନଙ୍କୁ ମୋର ବିନୀତ ଅନୁରୋଧ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଦୁଇ ଖଣ୍ଡ ନାଟକକୁ ସକ୍ସେସ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଗୋଟେ କଥା, ଯଦି ସେମାନେ ନାଟକ ପ୍ରତି ମନୋଭାବ ଦିଅନ୍ତି, ତାହେଲେ ନାଟକ ଭଲ ହେବ। ନାଟକ କେମିତି ହୁଏ, କେଉଁଭଳି ଭାବରେ ହୁଏ, ଦର୍ଶକ କେମିତି ଉପଲବ୍ଧି କରିବେ, ଏଇଟା ମୋର ଏକାନ୍ତ ଉଦ୍ଦେଶ୍ୟ। ଆଉ ପିଲାମାନଙ୍କୁ ମୋର ବିଶେଷ ଅନୁରୋଧ, ସମୟ, ଶୃଙ୍ଖଳା, ମୁଖସ୍ଥ, ଏ ତିନି ଗୋଟିକୁ ସମସ୍ତେ ଦାୟିତ୍ୱ ନେଇକି ପୂର୍ଣ୍ଣାଙ୍ଗ କରିବେ। ରାମେଶ୍ୱର ନାଟ୍ୟ ପରିଷଦ 18 ମସିହାରୁ ପ୍ଲେ ସରିବା ପରେ ଆଉ ନାଟ୍ୟ ହେଇନି। 19ରେ ହେଇଥିଲା, ତାପରେ ତ ହେଇନି। ତାପରେ ପୁଣି ଆରମ୍ଭ ହେଇଛି, ସେଇଟାକୁ ପୂର୍ଣ୍ଣାଙ୍ଗ କରାଯିବ।
ମୋ ନାଁ ସୁଧାଂଶୁ ଶେଖର ଭାଇ। ମୁଁ ରାମେଶ୍ୱର ନାଟ୍ୟ ପରିଷଦର ଉପଦେଷ୍ଟା। ମୁଁ ବର୍ତ୍ତମାନ ଆମର ହେଉଛି କ'ଣ, ଇଏ ରାମେଶ୍ୱର ନାଟ୍ୟ ପରିଷଦ ବିଗତ ଦିନରୁ ଏଠି ନାଟକ ପରିଚାଳନା କରି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଥର କରିଛନ୍ତି। କୋଭିଡ ପାଇଁ କିନ୍ତୁ 2019 ମସିହାରୁ ଇଏ ବନ୍ଦ ଥିଲା। ବର୍ତ୍ତମାନ ଆଜିଠାରୁ ଏଇ ଯେଉଁ ପୂଜା ଏଇଠି ହେଲା, ସଂକଳ୍ପ କରାଗଲା, ଆଜି ଖାତା ପୂଜା କରାଗଲା। ଇଏ ଯେମିତି ଆଗକୁ ଆମର ମେ 28 29ରେ ନାଟ୍ୟ ପରିଚାଳନା କରିବାକୁ ଅଛି, ହବାର ଅଛି। ତେବେ ଆମର ଯେଉଁ ପିଲା ଅଛନ୍ତି, ପୂର୍ବତନ ପିଲା ମଧ୍ୟ ନାଟ୍ୟକାର ଅଛନ୍ତି, ପୁରୁଣା ନାଟ୍ୟକାର ଅଛନ୍ତି, ଆଉ କିଛି ମଧ୍ୟ ନୂଆ ସଂଯୋଗ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏ ପାରାଦୀପ ବନ୍ଦର ଭିତରେ ଯେତେ ଗୁଡ଼ିଏ ନାଟ୍ୟ ପରିଷଦ ଅଛି ବା ନାଟକ କରୁଛନ୍ତି, କିନ୍ତୁ ଆମେ ରାମେଶ୍ୱର ନାଟ୍ୟ ପରିଷଦ ଯେମିତି ଆଗାମୀ ଦିନରେ ନିଜର ରେକର୍ଡ ଜାରି କରି ଏକ ନମ୍ବର ରହିବାକୁ ମୁଁ ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି। ସମସ୍ତେ ଏକତ୍ରିତ ହୋଇ ଯେଉଁ ଭାବରେ ପରିଶ୍ରମ କରି ନିଜର ଦକ୍ଷତା ପ୍ରତିପାଦନ କଲେ ଷଣ୍ଢକୁଦର ସୁନାମି ଅର୍ଜନ କରାଯିବ ସାରା ଓଡ଼ିଶାରେ ମଧ୍ୟ। ଇଏ ପ୍ରତିଷ୍ଠା କରି ମୋତେ ଭଲ ଲାଗୁଛି, ଯେହେତୁ ଅବି ଆମର ଯୋଉ ନାଟ୍ୟ ପିଲାମାନେ ଯୋଉ ଅଛନ୍ତି ଆମ ସାଙ୍ଗରେ, ଏମାନେ ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି। ଇଏ ଚାହୁଁଛନ୍ତି ଆଗକୁ ମଧ୍ୟ ନିଜର ପ୍ରତିପାଦନ କରିବେ, ଦକ୍ଷତା ପ୍ରତିପାଦନ କରିବେ, ସୁନାମି ଅର୍ଜନ କରିବେ। ଏଇଟା ହେଉଛି ଆମର ନିହାତି ଆବଶ୍ୟକ। ବସ୍ତିବାସୀ ତାଙ୍କର ନିଶ୍ଚୟ ସହଯୋଗ ରହିବ, କାହିଁକିନା ଏମାନେ ତ କୋଉଠି ନାଟ୍ୟ ଦେଖିବାକୁ ଯାଇପାରୁନଥିଲେ। ଏଠି ହେଲେ ଆଗରୁ ମଧ୍ୟ ସହଯୋଗ କରିଥିଲେ। ବିଗତ ଦିନରେ ଯେ ଆମ ନାଟ୍ୟ ପରିଚାଳନା ହେଇଥିଲା, କିନ୍ତୁ ସେମାନେ ସହଯୋଗ କରିଥିଲେ, ଏବେ ମଧ୍ୟ କରିବେ, ଏଇଟା ମୋର ଆଶା ଆକାଂକ୍ଷା।
ମୁଁ ଶ୍ରୀ ବୈଷ୍ଣବ ଚନ୍ଦ୍ର ରାଉତ, ରାମେଶ୍ୱର ନାଟ୍ୟ ପରିଷଦର ପୂର୍ବତନ ସଭାପତି ଆଉ ବର୍ତ୍ତମାନର ମଧ୍ୟ ଉପସଭାପତି ଅଛି। ଆଜି ଆମର ଯେଉଁ ନାଟ୍ୟ ବହି ଆଜି ପୂଜା କରାଗଲା, ଆଜି ତାର ମୂଳଦୁଆ ସ୍ଥାପନ କରାଗଲା। ଷଣ୍ଢକୁଦରେ ଅନେକ ଅନୁଷ୍ଠାନ ଥିଲାବେଳେ ଆମେ କିଛି ଛୋଟ ଛୋଟ ଯୁବକମାନଙ୍କୁ ନେଇ ଆମେ ଏ ରାମେଶ୍ୱର ନାଟ୍ୟ ପରିଷଦ 2018 ମସିହାରେ ମୂଳଦୁଆ ସ୍ଥାପନ କରିଥିଲୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଓ ଆନନ୍ଦର ମଧ୍ୟ ଲାଗୁଛି। ଆଜି କିଛି ନୂଆ ଯୁବକମାନେ ଏକତ୍ରିତ ହୋଇ ଏ ରାମେଶ୍ୱର ନାଟ୍ୟ ପରିଷଦକୁ ଆଗକୁ ନେବା ପାଇଁ ସଂକଳ୍ପ ଆଉ ପ୍ରତିଜ୍ଞା କରିଥିବାରୁ, ଯେ କି ଆଜି ଆମେ ସେ ରାମେଶ୍ୱର ନାଟ୍ୟ ପରିଷଦର କଳାକାରମାନଙ୍କୁ ନେଇ ଏକ ନୂତନ କର୍ମକର୍ତ୍ତା ବଛାଯାଇଛି, ଯେଉଁମାନେ କି ଆଜି ପ୍ରଶାନ୍ତ ବାବୁ, ପ୍ରସନ୍ନ ବାବୁ ଆଜି ସଭାପତି ଆଉ ସେକ୍ରେଟାରୀ। ଆମ ସମସ୍ତଙ୍କର ବିଶ୍ୱାସ, ଏ ସଭାପତି ସେକ୍ରେଟାରୀ ଭବିଷ୍ୟତରେ ଏ ରାମେଶ୍ୱର ନାଟ୍ୟ ପରିଷଦକୁ ଆଗକୁ ବଢ଼ାଇବାରେ ସହଯୋଗ କରିବେ। ଆମେ ମଧ୍ୟ ତାଙ୍କ ସହିତ ଯେଉଁ ପୁରୁଣା କଳାକାରମାନେ ଅଛୁ, ପୁରୁଣା ସଭ୍ୟମାନେ ଅଛୁ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ମୁଁ ରାମେଶ୍ୱର ନାଟ୍ୟ ପରିଷଦର ସମସ୍ତ ପୁରାତନ ଓ ନୂତନ କର୍ମକର୍ତ୍ତା ମାନଙ୍କୁ ନିବେଦନ କରୁଛି, ଯଦି ଆମେ ସମୟ ଦେଇ ଆଉ ପରିଶ୍ରମ ମଧ୍ୟ ଦେଇ, ତେଣୁ ଆମେ ଏ ଦୀର୍ଘ 2 ମାସ ଭିତରେ ଯଦି ଆମେ ନାଟକକୁ ଠିକ ଢଙ୍ଗରେ ଆମେ ସମୟ ଦେଇ ତାକୁ ଶିଖିପାରିବା ଆଉ ଗୁରୁକୁ ମଧ୍ୟ ଆମେ ସମ୍ମାନ ଦେବା ଆଉ ରିହର୍ସାଲ ଘର ଭିତରେ ଆମେ ଯେପରି ଭାବରେ ଆମେ କଲେଜ ଯାଉ କି ସ୍କୁଲ ଯାଉ, ଯେଉଁପରି ଭାବରେ ଆମେ ଆଇନ ଶୃଙ୍ଖଳା ରକ୍ଷା କରୁ, ତେଣୁ ରିହର୍ସାଲ ଘର ଭିତରେ ଆମେ ସେହିପରି ଭାବରେ ଆମର ଇଏ ହେଉଛି ତୋର ଗୁରୁ ଶିଷ୍ୟ ର ଇଏ ହେଉଛି କଳା। ତେଣୁ ଆମେ ଗୁରୁକୁ ଯେପରି ସମ୍ମାନ ଦେବା, ଆମର ସାଥୀମାନଙ୍କୁ ଯେପରି ସମ୍ମାନ ଦେବା, ତେଣୁ ସେହିପରି ଭାବରେ ଆମେ ନମ୍ର ଆଉ ଅସହିଷ୍ଣୁ ଭାବରେ ନ ରଖି, ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ, ଏକ ପ୍ରାଣ ହୋଇ, ଗୋଟିଏ ପରିବାର ଭଳି ଯଦି ଆମେ 2 ମାସ କାଳ ଏକତ୍ରିତ ହେବା ଓ ନାଟକକୁ ଆମେ ମଧ୍ୟ ସେହିପରି ଭାବରେ ଶିଖିବା, ତେଣୁ ସାରା ପାରାଦୀପ ମଧ୍ୟରେ ଏ ନାଟ୍ୟ ପରିଷଦ ନିଶ୍ଚିନ୍ତ ନାଁ କମେଇବ। ତେଣୁ ଇଏ ଆମର ଦୃଢ଼ ବିଶ୍ୱାସ।
ବିଶ୍ୱନାଥ ବଳ, ରାମେଶ୍ୱର ଡ୍ରାମାଟିକ ପରିଷଦର ମୁଖ୍ୟ ଉପଦେଷ୍ଟା। ଷଣ୍ଡକୁଦୁ ଜଗତସିଂହପୁର ଜିଲ୍ଲାରେ ସର୍ବବୃହତ ବସ୍ତି। ଏଠି ଅନେକ ଭାଷାଭାଷୀର ଲୋକ, ଅନେକ ଜାତିର ଲୋକ ଏଠି ଅଛନ୍ତି। ସମସ୍ତଙ୍କ ଭିତରେ କଳା ରହିଛି। ତେଣୁ ସେ କଳାକୁ ପ୍ରଦର୍ଶିତ କରିବା ପାଇଁ ଅନେକ ସମୟରେ ବିଭିନ୍ନ ନାଟ୍ୟ ପରିଷଦ ଏଠାରେ ନାଟକ ପରିବେଷଣ ମଧ୍ୟ କରିଥାନ୍ତି। ସେହିପରି ଭାବରେ ରାମେଶ୍ୱର ନାଟ୍ୟ ପରିଷଦ ଆଜି ଆଗାମୀ ମାସରେ ଏକ 2 ଦିନ ବ୍ୟାପୀ ନାଟକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏଥିରେ ଏହା ଏକ ସ୍ୱାଗତ ଯୋଗ୍ୟ ମନୋଭାବ। କଳାର ବିକାଶ ପାଇଁ, ଷଣ୍ଡକୁଦୁ ଅଞ୍ଚଳରେ କଳାର ବିକାଶ ପାଇଁ ଆମେ ସମସ୍ତେ ଏହି ନାଟ୍ୟ ପରିଷଦର ପ୍ରତ୍ୟେକ କଳାକାରଙ୍କୁ ଏବଂ କର୍ମକର୍ତ୍ତାଙ୍କୁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା ଏବଂ ତାଙ୍କର ଏହି କାର୍ଯ୍ୟକ୍ରମ କିପରି ଭାବରେ ସୁଚାରୁ ରୂପେ ସଫଳ ହେବ, ସେଥିପାଇଁ ଆମେ ସମସ୍ତେ କିପରି ଏ ଷଣ୍ଡକୁଦୁବାସୀ ଲାଗି ତାଙ୍କୁ ସାହାଯ୍ୟ କରିବା, ମୁଁ ସମସ୍ତଙ୍କୁ ମଧ୍ୟ ଏହି ଅବସରରେ ଅନୁରୋଧ କରୁଛି।